ଷ୍ଟିକରକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ କନଫ୍ୟୁଜନ ରହିଛି। ଗ୍ରୀନ୍ ଷ୍ଟିକର ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ ବାଧ୍ୟତାମୂଳକ। ଷ୍ଟିକର ନାହିଁ ତ ତେଲ ନାହିଁ, ଏହା ଏକ ଦାୟିତ୍ୱ। ପେଟ୍ରୋଲ ପମ୍ପ ଚାହିଁଲେ ନିଜସ୍ୱ ଇଚ୍ଛାରେ ଏହା କରିପାରିବେ। ବିଭାଗର ପେଟ୍ରୋଲ କିମ୍ବା ଫୁଏଲ ସହିତ କୌଣସି ସମ୍ପୃକ୍ତି ନାହିଁ। କେବଳ ଲୋକଙ୍କୁ ସତର୍କ କରାଇବାକୁ, କେବଳ ଲୋକଙ୍କୁ ସଚେତନ କରାଇବାକୁ, କେବଳ ଲୋକଙ୍କୁ ଆକଟ କରାଇବାକୁ ଏଭଳି ଦେଖିବା କି ପ୍ରୟାସ ବୋଲି କୁହାଯାଇଛି। ଗାଡ଼ି ମାଲିକ ଓଡ଼ିଶା ବାହାରେ, ଗାଡ଼ି ଓଡ଼ିଶାରେ ଥିଲେ ତାଙ୍କୁ ଅଥରାଇଜ ଲେଟର ଦେଇ ଷ୍ଟିକର ନେବେ, କିନ୍ତୁ କୌଣସି ସମସ୍ୟା ଥିଲେ ରିଭ୍ୟୁ ପରେ ବ୍ୟବସ୍ଥା କରାଯିବ। ଗ୍ରୀନ୍ ଷ୍ଟିକର ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ ହେଉଛି ବାଧ୍ୟତାମୂଳକ, ଯାହାର ଡେଡଲାଇନ୍ ଆପଣ ଜାଣିଛନ୍ତି କି 31 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟର ସମୟସୀମାକୁ ରାଜ୍ୟ ସରକାର ବଢ଼ାଇଛନ୍ତି। ୟାରି ଭିତରେ ଲୋକଙ୍କୁ ସହଯୋଗ କରିବାକୁ ମଧ୍ୟ ଅନୁରୋଧ ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଗ୍ରୀନ୍ ଷ୍ଟିକର କେବଳ ପ୍ରଦୂଷଣ ପାଇଁ ନୁହେଁ, ଗାଡ଼ି ଇଞ୍ଜିନ୍ ତା ସହିତ ସୁରକ୍ଷିତ ଅଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥାଏ। କିନ୍ତୁ ଏ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ, ଯାହା ସ୍ପଷ୍ଟ କରାଯାଇଛି। କିନ୍ତୁ ଏହାକୁ ଲଗାଇଲେ କେହି ସବୁଠାରୁ ଆପଣ ଦେଖନ୍ତୁ, ଏନଫୋର୍ସମେଣ୍ଟ ଅଫିସର ଭାବରେ ଷ୍ଟିକର ଦେଖି ଜାଣିବେ, ଆପଣଙ୍କୁ ଆଉ କେହି ପଚାରିବେ ନାହିଁ। ଏସବୁ ଧାରଣା ଭୁଲ।
ସେ ଭିତରେ ଯେ ଗ୍ରୀନ୍ ଷ୍ଟିକର ଅଛି, ଗ୍ରୀନ୍ ଷ୍ଟିକର କେବଳ ପଲ୍ୟୁସନ୍ କ୍ଲିୟରେନ୍ସ ପାଇଁ ନାହିଁ। ଆପଣ ଯେ ଜାଣିଛନ୍ତି, ପଲ୍ୟୁସନ୍ କ୍ଲିୟରେନ୍ସ ଯେ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେଇଟା ସେମାନେ ନିଶ୍ଚୟ ତାଙ୍କର ଇଞ୍ଜିନ୍ ଠିକ୍ ଥିବ, କ୍ଲଚ୍ ଥିବ, ସେ ଅନୁସାରେ ସୁରକ୍ଷା ସାଙ୍ଗରେ ସହ ଏଇଟା ଲିଙ୍କ ରହୁଛି। ତ ସେ ସୁରକ୍ଷା ହିସାବରେ ସେମାନେ ସେ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ କୌଣସି ନାହିଁ, ବାଧ୍ୟତାମୂଳକ ନାହିଁ। ସେମାନେ ଯେତେବେଳେ ସେ ଷ୍ଟିକରଟା ଯଦି ପାଇବେ, ଯେତେବେଳେ କରୁଛନ୍ତି ପାଇବେ, ୟା ସେମାନେ ଯଦି ଅଲରେଡ଼ି କରିଛନ୍ତି, ସେମାନେ RTO ଅଫିସରେ ମଧ୍ୟ ଜାନୁଆରୀ 10 ତାରିଖ ପରେ ସେ ଷ୍ଟିକରଟା ପାଇପାରିବେ। ସେଇଟା ଆମ ପାଇଁ ଗୋଟେ ଗର୍ବର। ମୁଁ ଯଦି ଗାଡ଼ିରେ ସେ ଗ୍ରୀନ୍ ଷ୍ଟିକର ଲଗାଇବି, ମୁଁ ଲେଖିବି କି ମୋର ଗାଡ଼ି ପ୍ରଦୂଷଣ ମୁକ୍ତ ଅଛି। ମୁଁ ଗୋଟେ ଗର୍ବର ସାଙ୍ଗରେ କହିବି, ମୁଁ ଗୋଟେ ସୁବାହକ, ମୁଁ ଗୋଟେ ଭଲ ନାଗରିକ। ସେଭଳିଆ ସେ ଷ୍ଟିକର ପାଇଁ ଆମେ ସେଭଳିଆ ତାକୁ ଗୋଟେ ରୂପରେଖା ଦେଇଛୁ। ତ ମୁଁ ଆଶା କରୁଛି ସେ କୌଣସି ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ସେଇଟା ଲଗାଇଲେ ଲୋକ ଜାଣିବେ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ପଚାରିବା କୌଣସି enforcement officers, law enforcing officer ଆପଣଙ୍କୁ ପଚାରିବା ଦରକାର ନାହିଁ। ସେ ଦିଶିବ ଆପଣଙ୍କର ଗାଡ଼ିରେ କି ଏଭଳିଆ ଅଛି, ଏ ଦିନ ଦିବସ ପର୍ଯ୍ୟନ୍ତ ୟା ଏ ଡେଟ୍ ପର୍ଯ୍ୟନ୍ତ ଏଇଟା ଭ୍ୟାଲିଡ୍ ଅଛି।
ନିରୁପମା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଇଏ ଆମେ କହିବା ଗ୍ରୀନ୍ ଷ୍ଟିକରକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, କାହିଁକି ନା ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଥିଲା। ପ୍ରକୃତରେ କ'ଣ ହେବ? ଗ୍ରୀନ୍ ଷ୍ଟିକର ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ ହେଉଛି ବାଧ୍ୟତାମୂଳକ, ଯାହା ଉଷା ପାଢୀ କହୁଥିଲେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଗୋଟିଏ ଦ୍ୱନ୍ଦ୍ୱ ଯେଉଁ ଲାଗି ରହିଥିଲା ଗ୍ରୀନ୍ ଷ୍ଟିକର ଏବଂ ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ, ଯେ ପ୍ରଦୂଷଣ ପ୍ରମାଣପତ୍ର ଯାହା ପାଖରେ ରହିଛି ତା ପାଖରେ ଗ୍ରୀନ୍ ଷ୍ଟିକର ରହିବା ବାଧ୍ୟତାମୂଳକ ବୋଲି ପ୍ରଥମେ ଗୋଟିଏ ଖବର ଆସିଥିଲା। କିନ୍ତୁ ନା RTO ପାଖରେ ରହିଛି ନା ପରିବହନ ବିଭାଗ ପାଖରେ ରହିଥିଲା ଗ୍ରୀନ୍ ଷ୍ଟିକର। ତେଣୁ ଗୋଟିଏ ପ୍ରକାର ଏବେ ସ୍ପଷ୍ଟ ସୂଚନା ଦିଆଯାଇଛି ପରିବହନ ବିଭାଗ ପକ୍ଷରୁ ଯେ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ, କିନ୍ତୁ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। କାରଣ ଆମେ ଜାଣିଥିବା ଯେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ରହିଛି, ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଯେତେବେଳେ ଆପଣଙ୍କର ନମ୍ବର ଦେଇ ପରିବହନରେ ଆପ୍ରେ ମଧ୍ୟ ଦେଖିପାରିବେ ଯେ ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି ନା ନାହିଁ। କିନ୍ତୁ ଗ୍ରୀନ୍ ଷ୍ଟିକର ଏକ ମାପଦଣ୍ଡ କେବଳ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ନୁହଁ, ଗୋଟିଏ ପ୍ରକାର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆପଣ କହିପାରିବେ। ଯେତେବେଳେ ତାହା ଗାଡ଼ିରେ ଲାଗିଥିବ କୌଣସି ସ୍ଥାନରେ ଆମେ କହିପାରିବା ଆପଣ ଅବାଧ ପ୍ରବେଶ ବା ଯାହାକୁ କୁହାଯାଉଛି ଯେ ଏନଫୋର୍ସମେଣ୍ଟ ମଧ୍ୟ ତାକୁ ଧରିବ ନାହିଁ ବୋଲି କୁହାଯାଉଛି। ଏବଂ ପେଟ୍ରୋଲ ମିଳିବ ନାହିଁ ବୋଲି ଯେଉଁ କଥା କୁହାଯାଉଥିଲେ ଯେ ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ମିଳିବ ନାହିଁ, ସେଭଳି କୌଣସି ଆପତ୍ତି ନାହିଁ ବୋଲି କୁହାଯାଇଛି। ଯେଉଁମାନଙ୍କ ପାଖରେ ଗ୍ରୀନ୍ ଷ୍ଟିକର ନଥିବ ତାଙ୍କୁ ମଧ୍ୟ ପେଟ୍ରୋଲ ମାର୍ଚ୍ଚ 31 ତାରିଖ ପରେ ମିଳିବ। କିନ୍ତୁ ପେଟ୍ରୋଲ ପମ୍ପ ଚାହିଁଲେ ଗୋଟିଏ ପ୍ରକାର ସଚେତନତା ସୃଷ୍ଟି କରିବା ପାଇଁ ତାଙ୍କୁ ଗ୍ରୀନ୍ ଷ୍ଟିକର ଲଗାଇବା ପାଇଁ କହିପାରିବେ ଏବଂ ସେଥିରୁ ମଧ୍ୟ ଜଣାଯିବ ଯେ ବାସ୍ତବରେ ପ୍ରଦୂଷଣ ସାର୍ଟିଫିକେଟ୍ ତାଙ୍କ ପାଖରେ ରହିଛି ନା ନାହିଁ। ଏବଂ ଯେଉଁମାନେ ପ୍ରଦୂଷଣ ସାର୍ଟିଫିକେଟ୍ କରିନଥିବେ ମାର୍ଚ୍ଚ 31 ସୁଦ୍ଧା ସେମାନଙ୍କୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ କରିବା ପାଇଁ କୁହାଯିବ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ, ଏହା ହେଉଛି ସତ୍ୟ। କିନ୍ତୁ ଗ୍ରୀନ୍ ଷ୍ଟିକର ନଥିଲେ କୌଣସି ପ୍ରକାର ଆପତ୍ତି ନାହିଁ। କିନ୍ତୁ ଗ୍ରୀନ୍ ଷ୍ଟିକର ବର୍ତ୍ତମାନ ଜାନୁଆରୀ 10 ତାରିଖ ପରଠାରୁ ସମସ୍ତ କେନ୍ଦ୍ରରେ ଉପଲବ୍ଧ ହୋଇଯିବ। RTO ପାଖକୁ ଆସିବ, RTO ଠାରୁ ବିଭିନ୍ନ ଯେଉଁ ପ୍ରଦୂଷଣ କେନ୍ଦ୍ରଗୁଡ଼ିକ ରହିଛି ଯେଉଁଠି ସାର୍ଟିଫିକେଟ୍ ତିଆରି ହେଉଛି ସେଠି ମଧ୍ୟ ଉପଲବ୍ଧ ହେବ, ଆପଣ ଗ୍ରୀନ୍ ଷ୍ଟିକର ଲଗାଇ ପାରିବେ। ତେଣୁ ଗ୍ରୀନ୍ ଷ୍ଟିକର ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ୟାକୁ ନେଇ ଯେଉଁ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହିଥିଲା ତାହା ବିଭାଗ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛି। ପ୍ରଥମେ ପ୍ରଦୂଷଣ ସାର୍ଟିଫିକେଟ୍କୁ ନେଇ ବାଧ୍ୟତାମୂଳକ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଗ୍ରୀନ୍ ଷ୍ଟିକରକୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଏହା ଏକ ପ୍ରକାର ସ୍ପଷ୍ଟ।
ଯେ ପ୍ରଦୂଷଣ ସାର୍ଟିଫିକେଟ୍ ରହିବା ବାଧ୍ୟତାମୂଳକ। ସମସ୍ତେ ମାର୍ଚ୍ଚ 31 ତାରିଖ ସୁଦ୍ଧା ନିଜର ପ୍ରଦୂଷଣ ସାର୍ଟିଫିକେଟ୍ କରାଇ ନିଅନ୍ତୁ। ଗ୍ରୀନ୍ ଷ୍ଟିକର ଯଦି ଆପଣଙ୍କୁ ଆଭେଲେବଲ୍ ହେଉଛି ଲଗାନ୍ତୁ, ଯଦି ଗ୍ରୀନ୍ ଷ୍ଟିକର ନାହିଁ ସେଥିପାଇଁ କୌଣସି ପ୍ରକାର।
ଅର୍ଥାତ୍ ନିରୁପମା, ଲୋକମାନଙ୍କ ଭିତରେ ଗ୍ରୀନ୍ ଷ୍ଟିକରକୁ ନେଇକି ଅନେକ ଦ୍ୱନ୍ଦ୍ୱ ଥିଲା। ଗ୍ରୀନ୍ ଷ୍ଟିକର ନଥିଲେ ସେମାନେ ପ୍ରକୃତରେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇବେ ନା ନାହିଁ। ଏବଂ ଆମେ କହି ରଖୁଛୁ, ଯାହା ମଧ୍ୟ ପରିବହନ ବିଭାଗ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି କି ଏପ୍ରିଲ ମାସରେ ମଧ୍ୟ ଆପଣ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ପାରିବେ। ଅର୍ଥାତ୍ ଲୋକଙ୍କର ଦ୍ୱନ୍ଦ୍ୱ ଦୂର ହୋଇଯାଇଛି, ବିଭାଗ ଦୂର କରିଦେଇଛି। ଧନ୍ୟବାଦ ନିରୁପମା।